ପାଟକୁରାରେ ପ୍ରାର୍ଥୀ ବଦଳାଇବ ବିଜେଡି। ବୟସାଧିକ ଯୋଗୁଁ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ବେଦପ୍ରକାଶ ଅଗ୍ରୱାଲ। ତେଣୁ ତାଙ୍କ ପୁଅ କିମ୍ବା ଝିଅଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯାଉ ବୋଲି ବେଦ ଚାହୁଁଛନ୍ତି। କିଛି ମାସ ହେଲା ଅସୁସ୍ଥ ହୋଇ ଏକ ଘରୋଇ ଚିକିତ୍ସାଳୟରେ ସେ ଚିକିତ୍ସାଧୀନ ଅଛନ୍ତି। ଏହା ସତ୍ତ୍ୱେ ଦଳ ତାଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। କିନ୍ତୁ ଟିକେଟ୍ ଘୋଷଣା ପରେ ଏଯାଏଁ ନବୀନ ନିବାସରୁ ଟିକେଟ୍ ନେଇନାହାନ୍ତି ବେଦପ୍ରକାଶ ଅଗ୍ରୱାଲ। ନବୀନ ନିବାସ ଆସି ତାଙ୍କ ପୁଅ କିମ୍ବା ଝିଅଙ୍କୁ ଟିକେଟ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ବିଧାୟକଙ୍କ ପତ୍ନୀ। ଅନ୍ୟପଟେ ପାଟକୁରା ଉପରେ ବହୁ ଆଶାୟୀଙ୍କ ନଜର ରହିଛି। ରାଜ୍ୟ ଖଦି ବୋର୍ଡ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା, ବିଜେଡି ସମ୍ପାଦକ Rabi Samal, Kendrapara urban cooperative bank ସଭାପତି ପ୍ରମୋଦ ସାହୁ ପ୍ରମୁଖ ବିଜେଡି ଟିକେଟ୍ରେ ଲଢ଼ିବାକୁ ଆଶା ରଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ବର୍ତ୍ତମାନ ପାଟକୁରାରେ ବିଜେଡି ପ୍ରାର୍ଥୀ ବଦଳାଇବ ଏଭଳି କିଛି ସୂଚନା ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ରହିବ ଯେ ପାଟକୁରା ପାଇଁ ଅନେକ ଆଶାୟୀ ରହିଛନ୍ତି, ଏଭଳି କ୍ଷେତ୍ରରେ କ'ଣ ଚର୍ଚ୍ଚା କରାଯାଉଛି ପାଟକୁରାରେ?
ହଁ ନଳିନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପାଟକୁରା ବିଧାନସଭା ଆସନ ପାଇଁ ବିଜେଡିର ଯୋଉ ପ୍ରାର୍ଥୀ ଘୋଷଣା କରାଯାଇଥିଲା ବେଦପ୍ରକାଶ ଅଗ୍ରୱାଲ, ତାଙ୍କର ଅସୁସ୍ଥତା ପରେ ପାଟକୁରା ଅଞ୍ଚଳରେ ମଧ୍ୟ ଏ ନେଇ ଚର୍ଚ୍ଚା ଜୋର ଧରିଛି ଯେ ବିଜେଡି ପାଟକୁରା ବିଧାନସଭା ପାଇଁ ତାର ପ୍ରାର୍ଥୀ ପରିବର୍ତ୍ତନ କରିବା ପାଇଁ ଚାହୁଁଛି ବା ଅନ୍ୟ ପ୍ରାର୍ଥୀ ଦେବା ପାଇଁ ଚାହୁଁଛି। ତେବେ ବର୍ତ୍ତମାନ ଏ ଚର୍ଚ୍ଚା ଜୋର ଧରିଛି। ତେବେ ପୂର୍ବତନ ଯିଏ ଥିଲେ ମନ୍ତ୍ରୀ, ବିଜେଡିର ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲଙ୍କୁ ପରିବର୍ତ୍ତନ କରିବା ପାଇଁ ଦୁଇଟି ପ୍ରମୁଖ କାରଣ ବର୍ତ୍ତମାନ ବିଜେଡି ଆଗରେ ଉଭା ହୋଇଛି। ପ୍ରଥମତଃ ବୟସାଧିକ ହେତୁ ସେ ଆଉ କର୍ମକ୍ଷମ ବା କାର୍ଯ୍ୟକ୍ଷମ ଆଉ ନାହାନ୍ତି ବା କାର୍ଯ୍ୟ କରିବା ପାଇଁ ସେ ଅସମର୍ଥ। ଏହା ବ୍ୟତୀତ ତାଙ୍କର ଅସୁସ୍ଥତା ଦୀର୍ଘ ଦିନ ଧରି ଲାଗି ରହିଛି, ସେ ରୋଗାକ୍ରାନ୍ତ ହେଇଛନ୍ତି। ନିକଟରେ ଏକ ବୈଠକରେ ଯୋଗଦେବା ଅବସ୍ଥାରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେବେଠାରୁ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଥିରୁ ମୁକୁଳି ନାହାନ୍ତି। ତେବେ ଏଇ ଦୁଇଟି ପ୍ରମୁଖ କାରଣ ପାଇଁ ବିଜେଡି ତାଙ୍କୁ ସେଠାରେ ପରିବର୍ତ୍ତନ କରିବାର ସମ୍ଭାବନା ସୃଷ୍ଟି ହୋଇଛି, ସମ୍ଭାବନା ଦେଖା ଦେଇଛି। ତେବେ ନଳିନୀ, ମୁଁ ଆପଣଙ୍କୁ ଆଉ ଗୋଟେ ବଡ ସୂଚନା ଦେବା ପାଇଁ ଚାହିଁବି ଯେ ଯଦି ବେଦପ୍ରକାଶ ଅଗ୍ରୱାଲଙ୍କୁ ବିଜେଡି ସେଠାରେ ପରିବର୍ତ୍ତନ କରିବା କଥା ଚିନ୍ତା କରେ ବା ପରିବର୍ତ୍ତନ କରେ, ତେବେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଆହୁରି ଅନେକ ଦାବିଦାର ବା ଆଶାୟୀ ଅଛନ୍ତି, ଯେଉଁମାନେ କି ଦୀର୍ଘ ବର୍ଷ ଧରି ସେଠାରେ କାର୍ଯ୍ୟ କରିଛନ୍ତି ଏବଂ ଏଇ 19 ନିର୍ବାଚନକୁ ନଜରରେ ରଖି ସଂଗଠନ ତିଆରି କରିଛନ୍ତି ସେ ଅଞ୍ଚଳରେ। ସେମାନଙ୍କ ଭିତରେ ଯାହା କହୁଥିଲେ ଯେ ପ୍ରମୋଦ ସାହୁ ଅଛନ୍ତି, ଅଜୟ ରାଉତ ଅଛନ୍ତି, ତେଜେଶ୍ୱର ପରିଡ଼ା ଅଛନ୍ତି ଏବଂ ରବି ସାମଲଙ୍କ ନାଁକୁ ମଧ୍ୟ ନେଇ ପାଟକୁରାରେ ଚର୍ଚ୍ଚା ଜୋର ଧରିଥିଲା ପୂର୍ବରୁ। ତେବେ ବେଦପ୍ରକାଶ ଅଗ୍ରୱାଲଙ୍କର ନାଁ ବିଜେଡି ଘୋଷଣା କରିବା ପରେ ଏ ନାଁ ଗୁଡ଼ିକୁ ନେଇ ଆଲୋଚନା ସାମାନ୍ୟ ଥମିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଆଶଙ୍କା ଦେଖାଦେଇଛି ବା ସମ୍ଭାବନା ସୃଷ୍ଟି ହେଇଛି ବିଜେଡିରେ ଯେ ସେଠାରେ ବେଦପ୍ରକାଶ ଅଗ୍ରୱାଲଙ୍କୁ ପରିବର୍ତ୍ତନ କରାଯାଇପାରେ, ଯଦି ବିଜେଡି ପରିବର୍ତ୍ତନ କରେ ତେବେ ଏଇ ଯୋଉ ଚାରି ଜଣ ଅଛନ୍ତି, ଏମାନଙ୍କ ଭିତରେ ଯୋଉ ଯୁବନେତା ଅଛନ୍ତି ବା ନେତା ଅଛନ୍ତି, ଏମାନେ ମଧ୍ୟ ଯୋଗ୍ୟ ଏବଂ ସମର୍ଥ ବୋଲି ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଆମେ କହିବା। ତେବେ ଏମାନଙ୍କୁ ଯଦି ଦିଆଯାଏ, ବିଜେଡି ଏମାନଙ୍କୁ ଯଦି ପସନ୍ଦ କରେ, ତାହେଲେ ନିଶ୍ଚିତ ଭାବରେ ବିଜେଡି ସୁଫଳ ପାଇବ ବା କ୍ଷତିଗ୍ରସ୍ତ ହବ ନାହିଁ ବୋଲି ଆମେ କହିବା। କିନ୍ତୁ ବଡ କଥା ହଉଛି ଯୋଉ ସଂଗଠନ ଏଇ ନେତାମାନେ କରିଛନ୍ତି ଏବଂ ଯେଉଁମାନେ ଆଶାୟୀ ଥିଲେ ଏବଂ ଦାବିଦାର ଅଛନ୍ତି, ତେବେ ବିଜେଡି ସୁପ୍ରିମୋ ବା ଦଳର ମୁଖ୍ୟ ଏମାନଙ୍କୁ ବିଚାରକୁ କେତେ ନେବେ ବର୍ତ୍ତମାନ ତାହା ଦେଖିବା କଥା।
ନିହାତି ଭାବରେ ଏସବୁ ଭିତରେ ବର୍ତ୍ତମାନ ନଜର ରହିବ ଯେ ବିଜେଡି ସୁପ୍ରିମୋ ପାଟକୁରାରେ ପ୍ରାର୍ଥୀ ବଦଳାଉଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।